ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି ଆଜି ସନ୍ଧ୍ୟାରେ ପୁଣି ଥରେ ତାଙ୍କ ବାକ୍ୟ ଶୁଣିବା ପାଇଁ, ସେଥିପାଇଁ ମୁଁ ପ୍ରଭୁଙ୍କ ଅଶେଷ ଧନ୍ୟବାଦ ଦିଏ। ଆଉ ଆଜି ସନ୍ଧ୍ୟାରେ ଆମମାନେ ଅଳ୍ପ ସମୟ ଧ୍ୟାନ କରିବା ଯେ କିପରି ଆମେ ଏଇ ଜଗତରେ ଗୋଟେ ସତର୍କ ଜୀବନ କାଟିପାରିବା, କିପରି ଆମେ ଗୋଟେ ସତର୍କ ଜୀବନ କାଟିବା, ସେ ସମ୍ପର୍କ ଅଳ୍ପ ସମୟ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆପଣଙ୍କୁ ଆଉ ମତେ ଗୋଟେ ସତର୍କରେ ରହିବା ପାଇଁ ପଡିବ, ସବୁବେଳେ ସତର୍କରେ। ଆମେ ଯଦି ଟିକିଏ ମଧ୍ୟ ଅବହେଳା କଲୁ ଆମ ଜୀବନରେ, ଆମେ ଟିକେ ବି ଆପଣ ଆତ୍ମିକ ଜୀବନ ବିଷୟରେ ଅବହେଳା କଲୁ, ଆମେ ସବୁ ହରେଇବା ପାଇଁ ପଡିବ। କାରଣ ଆମେ ବହୁତ ନେକ୍ ମୁମେଣ୍ଟରେ ବାସ କରୁଛୁ, ପୁରା ଶେଷ ସମୟରେ ବାସ କରୁଛୁ। ତେଣୁ ଆମମାନଙ୍କୁ ଗୁଡେଇ ବିଷୟରେ ସତର୍କ ହେବା ପାଇଁ ପଡିବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ସତର୍କ ହେବା ପାଇଁ। ପରମ ଗୀତ ତାର 5 ପର୍ବ 2 ପଦ ଲେଖାଯାଉଛି। ସେ କହୁଛନ୍ତି, ମୁଁ ନିଦ୍ରିତ ଥିଲି, ମାତ୍ର ମୋର ହୃଦୟ ଜାଗ୍ରତ ଥିଲା। ମାନେ ଭାବି ଦେଖନ୍ତୁ, ସେ ଶୋଇଛନ୍ତି, ମାନେ ଅନ୍ୟାନ୍ୟ କାମ କରୁଛନ୍ତି, ସେ ଶୋଉଛନ୍ତି ବା କାର୍ଯ୍ୟରେ ଲିପ୍ତ ଅଛନ୍ତି, କିନ୍ତୁ ହୃଦୟ ଜାଗ୍ରତ ଅଛି। ଆପଣଙ୍କ ହୃଦୟ ସବୁବେଳେ ଜାଗ୍ରତ ରହିବା ଦରକାର। ଆମେ ସତର୍କ ରହିବା ଦରକାର। ଆମେ କେଉଁ କେଉଁ ବିଷୟରେ ସତର୍କ ହେବା ଦରକାର? ପ୍ରଥମ ବିଷୟ ହେଉଛି ଆମ ନିଜ ଜୀବନ ବିଷୟରେ ଆମେ ସାବଧାନ ହେବା ଦରକାର, ଆମ ନିଜ ଜୀବନ ବିଷୟରେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ନିଜର ଜୀବନକୁ ଆମକୁ ବହୁତ ସାବଧାନ ରଖିବା ପାଇଁ ପଡିବ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମେ ଯେପରି ନିଜ ବ୍ୟକ୍ତିଗତ ଜୀବନକୁ ବେଶୀ ଗୁରୁତ୍ୱ ଦେବା ଦରକାର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ସେ ବିଷୟରେ ସଚେତନ ହେବା ପାଇଁ। ଆଉ ଦ୍ୱିତୀୟ ବିଷୟ, ଆମର ପ୍ରାର୍ଥନା ଜୀବନକୁ ଆମେ ସତର୍କ ସାବଧାନ ସହିତ ନେବା ଦରକାର। ପ୍ରାର୍ଥନା ଜୀବନ, କଣ ପ୍ରାର୍ଥନା କରୁଛୁ, କେତେବେଳେ ପ୍ରାର୍ଥନା କରୁଛୁ, ପ୍ରାର୍ଥନା କରୁଛୁ ବା କରୁନାହୁଁ, ଏଇ ବିଷୟରେ ଆମେ ସବୁବେଳେ ସତର୍କ ରହିବା ଦରକାର। ପ୍ରାର୍ଥନା କରିବା ସମୟରେ ଆମେ ଧନ୍ୟବାଦର ସହିତ ପ୍ରାର୍ଥନା କରିବା। ବାଇବଲ କହୁଛି, ତୁମେ ପାଇଅଛ ବୋଲି ବିଶ୍ୱାସ କର। ଆପଣ ଗୁଡେଇ ପ୍ରାର୍ଥନା କଲେଣି, ଦିନମାନଙ୍କ ପାଇନାହାନ୍ତି, କେବଳ ଧନ୍ୟବାଦ ଦେଇ ଚାଲନ୍ତୁ। ପ୍ରଭୁ ଯୋଗାଇଥିବାରୁ ଧନ୍ୟବାଦ, ପ୍ରଭୁ କରିଥିବାରୁ ଧନ୍ୟବାଦ, ସୁସ୍ଥ କରିଥିବାରୁ ଧନ୍ୟବାଦ। ଦେଖନ୍ତୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଆପଣଙ୍କ ପାଇଁ ତା ସାଧନ କରିବେ। ଆଉ ତୃତୀୟ ବିଷୟ, ଆପଣ ପରିବାର ବିଷୟରେ ସାବଧାନ ହେବା ଦରକାର। ଆମର ପରିବାର କେମିତି ଅଛି? ଆମ ପରିବାର କେହି ଛଡା ଯିବେ ନାହିଁ ତ? ଆମମାନଙ୍କୁ ସାହାଯ୍ୟ କରନ୍ତୁ ଯେପରି ଆମମାନେ ସମସ୍ତେ ସତର୍କ ହେବା, ଆମେ ଜାଗ୍ରତ ରହିବା ଦରକାର। ପ୍ରଥମ ବିଷୟ ହଉଛି ଆପଣ ବ୍ୟକ୍ତିଗତ ଜୀବନରେ, ଦ୍ୱିତୀୟ ବିଷୟ ଆପଣ ପ୍ରାର୍ଥନା ଜୀବନରେ, ତୃତୀୟ ବିଷୟ ଆପଣ ପାରିବାରିକ ଜୀବନରେ। ଆମର ପରିବାରର ପିଲାମାନଙ୍କ ବିଷୟ ଆମେ ସତର୍କ ହେବା ଦରକାର। କାହିଁକି ଆମେ ସତର୍କ ହେବା, କାହିଁକି ଆମେ ସାବଧାନ ହେବା ଦରକାର? ପ୍ରଥମ ପିତର 5 ପର୍ବ 8 ପଦ ଲେଖାଯାଉଛି, ଜାଗ୍ରତ ରୁହ, ତୁମମାନଙ୍କ ବିପକ୍ଷ ଶୈତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଖୋଜି ବୁଲୁଅଛି। ଆମେ ଜାଗ୍ରତ ରହିବା ଦରକାର, ସାବଧାନ ରହିବା ଦରକାର, ସତର୍କ ରହିବା ଦରକାର। ଏଇଥିପାଇଁ ଯେ ଆମର ଜଣେ ଶତ୍ରୁ ଅଛି, ଆମର ଜଣେ ଶତ୍ରୁ ଅଛି। ଆପଣ ଚୁଲିରେ ଦୁଧ ବସାଇକି ଅଜାଗ୍ରତ ହେଇପାରିବେ ନାହିଁ। ଆପଣ ମାଛ ତରକାରୀ, କାରଣ ଚୁଲିରେ ନଷ୍ଟ ହେଇଯିବ କ୍ଷୀରଟା। ମାଛ ତରକାରୀ ବନେଇକି ଆପଣ ଅସାବଧାନ ରହିବେ, ବିଲେଇ ଆସି ଖାଇନେବ। ଆପଣ ବିହନ ବୁଣି ଚୁପ୍ ରହିପାରିବେ ନାହିଁ, ଚଢେଇ ଆସି ଉଡେଇ ନେଇଯିବ ସେ। ଆପଣ ପଇସା ପତ୍ର ଘରେ ରଖିଛନ୍ତି, ଆପଣ କବାଟ ଖୋଲା କରି ରହିପାରିବେ, ସାବଧାନ ରହିବା ପାଇଁ ଚୋର ଆସିଯିବ। ଠିକ ସେହିପରି ଆପଣଙ୍କ ଆତ୍ମିକ ଜୀବନ ବିଷୟରେ ଆପଣ ଜାଗ୍ରତ ହେବା ଦରକାର, କାରଣ ଆପଣଙ୍କର ଜଣେ ବିପକ୍ଷ ଅଛି, ଆପଣଙ୍କର ଜଣେ ଶତ୍ରୁ ଅଛି, ଯେ ଆପଣଙ୍କୁ ବିନଷ୍ଟ କରିବା ପାଇଁ ସେ ସାବଧାନ କରେ। ତେଣୁ ଆଉ ସେ ଖୋଜି ବୁଲୁଛି, ଖୋଜି ବୁଲୁଛି। ଟିକେ ଅଜାଗ୍ରତ ହେବେ, ଶୈତାନର ହାବୁଡ଼ରେ ପଡିଯିବା। ତେଣୁ ଆପଣଙ୍କୁ ଜାଗ୍ରତ ହେବା ପାଇଁ ପଡିବ। କାହିଁକି ଆମେ ଜାଗ୍ରତ ହେବା ଦରକାର? କାରଣ ଆମର ଶରୀର ଦୁର୍ବଳ ଶରୀର ଅଟେ। ଆମେ ଯେତେ ଜଣ ପ୍ରାର୍ଥନା ଜୀବନ କାଟୁଛୁ, ସାଧୁ ଜୀବନ କାଟୁଛୁ, ସେବା କାର୍ଯ୍ୟ କରୁଛୁ, ପାଳକୀୟ ସେବା କାର୍ଯ୍ୟ କରୁଛୁ, ଆମର ଶରୀର ଦୁର୍ବଳ ଅଟେ। ଶରୀର ଦୁର୍ବଳ ଲେଖାଯାଉଛି ମାଥ୍ୟୁ 26 ପର୍ବ 41 ପଦରେ, ଜାଗି ରହି ପ୍ରାର୍ଥନା କର, ଆତ୍ମା ଇଚ୍ଛୁକ ମାତ୍ର ଶରୀର ଦୁର୍ବଳ। ଆପଣ, ମୁଁ, ଆମେ ସମସ୍ତେ ଗୋଟେ ଦୁର୍ବଳ ଶରୀରଧାରୀ ବ୍ୟକ୍ତି ଅଟୁ। ଆମେ ବାହାରେ ହୁଏତ ବଳିଷ୍ଠ ଦେଖାଯାଉଛି, କିନ୍ତୁ ଶାରୀରିକ ଭାବେ ଆମେ ଦୁର୍ବଳ ଅଟୁ। ସେଇଥିପାଇଁ ସାଧୁ ପାଉଲ କହୁଛନ୍ତି, ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ, ମତେ ଏହି ପାପର ଶରୀରରୁ କିଏ ଉଦ୍ଧାର କରିବ?
କାରଣ ଆମେ ସମସ୍ତେ ଅପେକ୍ଷା କରିଛୁ, ଖ୍ରୀଷ୍ଟ ଯେତେବେଳେ ପ୍ରକାଶ ହେବେ, ଆମ ଶରୀର ରୂପାନ୍ତରିତ ହେବ। ସେଇ ଦିନ ପର୍ଯ୍ୟନ୍ତ ଆମକୁ ଜାଗ୍ରତ ରହିବାର ଅଛି ଆମ ଶରୀର ବିଷୟରେ। ଆମର ଶତ୍ରୁ ଗୋଟେ ଅଛି, ସେଠି ଆମେ ଜାଗ୍ରତ ହେବା ଦରକାର। ଆମର ଶରୀର ଦୁର୍ବଳ, ସେଠି ଆମେ ଜାଗ୍ରତ ହେବା ଦରକାର। ଆଉ ପ୍ରଭୁଙ୍କର ଆଗମନ ଚୋର ପରି ହବ ସେଇଟା। ପ୍ରକାଶିତ ବାକ୍ୟ 16:15 ଲେଖାଯାଉଛି, ଦେଖ ଆମେ ଚୋର ପରି ଆସୁଅଛୁ, ଯେ ଜାଗ୍ରତ ଥାଏ ସେ ଧନ୍ୟ। ଆପଣଙ୍କୁ ଜାଗ୍ରତ ରହିବା ପାଇଁ ପଡିବ, ଅଜାଗ୍ରତ ଜମା ହେଇପାରିବେନି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ମୋର ପ୍ରସଙ୍ଗ ହଉଛି ଜାଗ୍ରତ ରୁହ, ଜାଗ୍ରତ ରୁହ। ପରମ ଗୀତରେ କହୁଛନ୍ତି କଣ? ମୁଁ ନିଦ୍ରିତ ଥିଲି, ମାତ୍ର ମୋର ହୃଦୟ ଜାଗ୍ରତ ଥିଲା। ଆମେ ଜାଗ୍ରତ ରହିବା, ଆମର ଶତ୍ରୁ ଜଣେ ଅଛି। ଆମେ ସତର୍କ ନହେଲେ କଣ ହବ ପ୍ରିୟ ଭାଇ ଭଉଣୀ ମାନେ? ଆମେ ଜାଗ୍ରତ ନହେଲେ କଣ ହବ? ଆମେ ଭ୍ରାନ୍ତିରେ ପଡିଯିବା। ଆଜି ବିଭିନ୍ନ ପ୍ରକାର ଶିକ୍ଷା ଆସୁଛି, ସେ ସବୁ ଶିକ୍ଷା ଶୁଣି ଲୋକମାନେ କେତେ ଜଣ ଆରାମରେ ରହିଯାଉଛନ୍ତି, କେତେ ଜଣ ବିଚଳିତ ହେଇଯାଉଛନ୍ତି, କେତେ ଜଣ ଭାଙ୍ଗି ପଡୁଛନ୍ତି। କିଛି ନାହିଁ, ଜାଗ୍ରତ ହେବା ଦରକାର। କାରଣ ମାଥିଉ 24 ପର୍ବ 4 ପଦରେ ପ୍ରଭୁ ଯୀଶୁ କହୁଛନ୍ତି, ସାବଧାନ, କେହି ଯେପରି ତୁମମାନଙ୍କୁ ଭ୍ରାନ୍ତ ନ କରେ। କାରଣ ଭ୍ରାନ୍ତିରେ ପଡିଯିବା ସମ୍ଭାବନା ଅଛି, ସେଥିପାଇଁ ଆମେ ଜାଗ୍ରତ ରହିବା ଦରକାର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କର। କାରଣ ଶେଷ ସମୟରେ ବହୁତ ସମସ୍ୟା ଆସିବ, ଲୋକମାନେ ବିଘ୍ନ ପାଇବେ, ପ୍ରଭୁଙ୍କୁ ଛାଡି ପଳେଇବେ। ଏବେ ଚାରିଆଡେ ଯେମିତିକା ତାଡ଼ନା ହଉଛି, ସମସ୍ୟା ହଉଛି, ଅନେକ ଲୋକ ପ୍ରଭୁଙ୍କୁ ଛାଡିଦେବେ। ଏତେ ପ୍ରାର୍ଥନା କଲି, କିଛି ହେଲା ନାହିଁ, ମୋର ପୁଅ ମରିଗଲା, ମୋର ଚାକିରି ଚାଲିଗଲା, ମୋର ବିଜନେସ ପଳେଇଲା, ମୋର ଅମୁକ ହେଲା, ମୋର ସମୁକ ହେଲା, ମୁଁ ପ୍ରଭୁଙ୍କୁ ସେବା କରି କି ଲାଭ ବୋଲି। ଏବେ ପରିସ୍ଥିତି ଏମିତିକା ହବ, ଲୋକମାନେ ପ୍ରଭୁଙ୍କ ଠାରୁ ବିଘ୍ନ ପାଇ ଚାଲିଯିବେ। ଆମକୁ ଜାଗ୍ରତ ରହିବା ପାଇଁ ପଡିବ। ପ୍ରକାଶିତ ବାକ୍ୟ 3 ପର୍ବ 2 ପଦ ଲେଖାଯାଉଛି, ଜାଗ୍ରତ ହୁଅ, ପୁଣି ଲୁପ୍ତ ପ୍ରାୟ ଅବଶିଷ୍ଟ ବିଷୟ ସବୁକୁ ସବଳ କର। କାହିଁକି ଜାଗ୍ରତ ହେବା? ଆମର ଜୀବନରେ ଯାହା ଲୁପ୍ତ ହେଇଯାଉଛି, ଆମ ଜୀବନରେ ଯାହା ଆମେ ସମ୍ଭାଳି ପାରୁନାହୁଁ, ଯୋଉ ଯୋଉ କ୍ଷେତ୍ରରେ ଆମେ ଦୁର୍ବଳ ଅଛୁ, ସେଇ ବିଷୟ ଗୁଡାକ ଆମେ ସଜାଡ଼ିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯଦି ଆମେ ଜାଗ୍ରତ ରହିବା ନାହିଁ, ଯଦି ଆମେ ସତର୍କ ରହିବା ନାହିଁ, ଆମେ ସମସ୍ୟାରେ ପଡିଯିବା। ଆଜି ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଜାଗ୍ରତ ରହିବା ପାଇଁ, ଆଲର୍ଟ ରହିବା ପାଇଁ, ସତର୍କ ରହିବା ପାଇଁ, ସାବଧାନ ରହିବା ପାଇଁ। ଆଉ ଆମ ଜୀବନରେ ଯାହା ଯାହା ଦୁର୍ବଳତା ଅଛି, ସେ ବିଷୟ ଗୁଡ଼ିକ ଆମେ ସମୀକ୍ଷା କରି ସେ ଲୁପ୍ତ ପ୍ରାୟ ବିଷୟ ଗୁଡ଼ିକ ଆମେ ସଜାଡ଼ି ନେବା ଦରକାର। ଆମେ ଜାଣୁ ମାଥିଉ 25 ପର୍ବରେ ଯେଉଁ କନ୍ୟା ଗୁଡ଼ିକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ସାକ୍ଷାତ କରି ବିବାହ ଭୋଜର ଅଂଶୀ ହେବା ପାଇଁ ଚାହୁଁଥିଲେ, ସେମାନେ ଶୋଇପଡ଼ିଲେ। ଲେଖାଯାଉଛି ଢୁଳାଉ ଢୁଳାଉ ଶୋଇପଡ଼ିଲେ। ସେମାନେ ଜାଣିକି ଶୋଇନାହାନ୍ତି, ଢୁଳାଇ ଢୁଳାଇ ଶୋଇପଡ଼ିଲେ। ହଠାତ୍ ନିଦ ଆସିଯାଇଛି। ବହୁତ ସମୟ ଧରି ଜାଗ୍ରତ ଥିଲେ, କିନ୍ତୁ ବର ଆସିବା ସମୟରେ ସେମାନେ ଜାଗ୍ରତ ରହିପାରିଲେ। ଅନେକ ଖ୍ରୀଷ୍ଟ ବିଶ୍ୱାସୀ 50 ବର୍ଷ, 100 ବର୍ଷ ଧରି ଖ୍ରୀଷ୍ଟିଆନ ଜୀବନ କାଟିଛନ୍ତି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆସିବା ବେଳରେ ସେମାନଙ୍କ ଜୀବନ କେମିତି ଅଛି? ତାର ପ୍ରଦୀପର ତେଲ ଲିଭି ଯାଇଛି, କିଏ ତ ଶୋଇପଡିଛି, କିଏ ତ ପଛଘୁଞ୍ଚା ହେଇଛି, କିଏ ଜଗତର କାର୍ଯ୍ୟରେ ବ୍ୟସ୍ତ ଅଛି। ଆମେ ଦେଖୁଛୁ ସେଇଠି ନିମନ୍ତ୍ରଣ କାର୍ଡ ଦିଆଯାଇଛି ସମସ୍ତଙ୍କୁ, ସେମାନେ କହୁଛନ୍ତି ନାଇଁ ଆମେ ଆସିପାରିବୁ ନାହିଁ, ଦୟାକରି କ୍ଷମା କରିଦିଅ। କାହିଁକି ଆସିପାରିବ ନାହିଁ? ମୁଁ ଜମି ଖଣ୍ଡେ କିଣିଛି, ମୁଁ ଆସିପାରିବିନି। କାହିଁକି ଆସିପାରିବ ନାହିଁ? ମୁଁ ବଳଦ ଖଣ୍ଡେ କିଣିଛି, ମୁଁ ଆସିପାରିବିନି। କାହିଁକି ତୁମେ ଆସିପାରିବେ ନାହିଁ? ମୋର ଏବେ ବାହାଘର ହେଇଛି, ମୁଁ ଆସିପାରିବି ନାହିଁ। ବାହାନା। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣ ଏ ପ୍ରକାର ବାହାନା ଦେଖାଇବେ, ଆପଣ ବିବାହ ଭୋଜନ ଅଂଶୀ ହେଇପାରିବେ। ଆଉ ଯେଉଁମାନେ ନିମନ୍ତ୍ରିତ ବି ହେଇଥିଲେ, ସେମାନଙ୍କ ମଧ୍ୟରେ ଜଣେ ପଶି ଯାଇଛି, ତାର ବସ୍ତ୍ର ବି ନାହିଁ। ତ ଜାଗ୍ରତ ରହି ଆମର ବସ୍ତ୍ରକୁ ମଧ୍ୟ ଆମେ ରକ୍ଷା କରିବାର ଅଛି, ଆମର ଧାର୍ମିକ ଜୀବନକୁ ଆମେ ରକ୍ଷା କରିବାର ଅଛି, ଆମର ପ୍ରଭୁ ଭୟ ଜୀବନକୁ, ଆମର ପ୍ରାର୍ଥନା ଜୀବନକୁ ଆମେ ରକ୍ଷା କରିବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ସତର୍କ ରହିବା 24 ଆୱାର୍ସ, ଜାଗ୍ରତ ରହିବା 24 ଆୱାର୍ସ। ଏବେ ଯେମିତି କରୋନା ମହାମାରୀ ଆସିବା ଦ୍ୱାରା ଆମେ ସବୁବେଳେ ସତର୍କ ରହୁ। ଘରେ କିଏ ଆସିଲେ, ଘରକୁ କିଏ ଗଲେ, ବାହାରକୁ ଗଲେ, ବାହାରକୁ ଆସିଲେ ଆମେ 24 ଆୱାର୍ସ ସତର୍କ ରହୁଛୁ। କାଲି କିଏ ଛୁଇଁ ଦେବେ କି? ପରିବା ଆଣିଲେ ଆମେ ଧୋଉଛୁ, ବାସନକୁ ବାରମ୍ବାର ଧୋଉଛୁ, ଆମର ବାରଣ୍ଡାରେ କିଏ ଆସିଲେ ଆମେ ଧୋଉଛୁ, ଆମେ ସାନିଟାଇଜ କରୁଛୁ, ବାରମ୍ବାର ଆମେ ସତର୍କ। ଆମେ ଗୋଟେ 5 ମିନିଟ ମଧ୍ୟ ଅସତର୍କ ଯଦି ହେଇଯିବା, ଆମେ ସମସ୍ୟାରେ ପଡିଯିବା। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆମର ଶରୀରକୁ ରକ୍ଷା କରିବା ପାଇଁ, ଜାଗତିକ ଜୀବନକୁ ରକ୍ଷା କରିବା ପାଇଁ ଯଦି ଆମେ ଏତେ ଜାଗ୍ରତ ରହୁଛୁ, ଏତେ ସତର୍କ ରହୁଛୁ, ଏତେ ସଚେତନ ରହୁଛୁ, ତେବେ ଆମର ଆତ୍ମିକ ଜୀବନ ପାଇଁ ଆମେ କେତେ ସତର୍କ ହେବା ଦରକାର। ମୁଁ ଆପଣ କହୁଥିଲି, ଆମେ ଜାଗ୍ରତ ହେବା ଆମର ନିଜ ବ୍ୟକ୍ତିଗତ ଜୀବନ ବିଷୟରେ। ମୁଁ କେମିତିକା ଜୀବନ କାଟୁଛି, ଏଇ ଜୀବନ ମତେ ପ୍ରଭୁଙ୍କ ରାଜ୍ୟକୁ ନେଇଯାଇ ପାରିବ କି? ଦ୍ୱିତୀୟ ବିଷୟ, ମୋର ପ୍ରାର୍ଥନା ଜୀବନ, ମୋର ବାଇବଲ ପଢିବା, ପ୍ରଭୁଙ୍କ ସହିତ ମୋ ସଙ୍ଗତି କେମିତି ଅଛି? ଆଉ ତୃତୀୟ ବିଷୟ, ମୋର ପିଲାମାନେ କେମିତି ଅଛନ୍ତି, ମୋର ପରିବାର କେମିତି ଅଛି? ପ୍ରଭୁ ଯୀଶୁ ଯେତେବେଳେ ଆସିବେ, କେହି ଛଡା ଯିବେ ନାହିଁ ତ? କେହି ବାଦ ପଡିବେ ନାହିଁ ତ? ସେଇ ବିଷୟରେ ଆମକୁ ସତର୍କ ହେବା ଦରକାର। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ଆଜି ପ୍ରାର୍ଥନା କରିବା, ପ୍ରଭୁ ଆଜି ଠାରୁ ଗୋଟେ ଜାଗ୍ରତ ଜୀବନ କାଟିବା ପାଇଁ ସାହାଯ୍ୟ କର। ହେ ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ ଅନେକ ମନ ପସନ୍ଦର ବାକ୍ୟ କହିପାରିଥାନ୍ତି, ଆଶୀର୍ବାଦଜନକ କଥା କହିପାରିଥାନ୍ତି, ଆପଣଙ୍କୁ ଭଲ ଲାଗିଲା ଭଳିଆ ପ୍ରସଙ୍ଗ ନେଇ ପାରିଥାନ୍ତି, କିନ୍ତୁ ଏବେ ସେଇ ସମୟ ନାହିଁ। ଆଉ ଏବେ ମନପସନ୍ଦ ବାକ୍ୟ ଶୁଣିବାର ସମୟ ନାହିଁ, ଏବେ ମନୋରଞ୍ଜନ କରିବାର ସମୟ ନାହିଁ, ଏବେ ଆମୋଦ ପ୍ରମୋଦ କରିବାର ସମୟ ନାହିଁ, ଏବେ ବିଳାସ କରିବାର ସମୟ ନାହିଁ, ଏବେ ବିଳାପ କରିବାର ସମୟ ଆସିଯାଇଛି। ଆମ ଜୀବନରେ ପାପ ଅଛି, ଆମର ସମ୍ପ୍ରଦାୟରେ ପାପ ଅଛି, ମଣ୍ଡଳୀ ବିନଷ୍ଟ ଆଡକୁ ଯାଉଛି, ଆମର ପୁଅ ଝିଅମାନେ ଅବାଟରେ ଅଛନ୍ତି। ଏ ପ୍ରକାର ଏକ ସମୟରେ ଆମମାନଙ୍କୁ ଜାଗ୍ରତ ରହିବା ପାଇଁ ପଡିବ, କାରଣ ଶୈତାନ ସେ ଜାଗ୍ରତ ଅଛି। ଶୈତାନ ଜାଗ୍ରତ ଅଛି ଆମକୁ ବିନଷ୍ଟ କରିବା ପାଇଁ ସବୁବେଳେ। ସେ 24 ଆୱାର୍ସ ସେ ଥରେ ବି ଶୋଇବନି। ସେ ଖୋଜି ବୁଲୁଥିବ କାହା ଘରେ ପଶିବି। ଦେଖିବେ କେତେ ଘରେ ରାତି 11ଟା 12ଟା ଝଗଡା ଆରମ୍ଭ ହେଇଯିବ, କାରଣ ସେ ପଶିଛି, କଳିର ବୀଜ ସେ ବୁଣିଛି। କେତେ ଜଣ ସକାଳୁ ଉଠୁ ଉଠୁ ଝଗଡା ହଉଥିବେ, କେତେ ଜଣ ରାତିରେ ଶୋଇଥିବେ 2ଟା ଉଠି ଆତ୍ମହତ୍ୟା କରିଦେଇଥିବେ, କେତେ ଜଣ ଶୋଇଥିବେ ସକାଳୁ ଉଠୁ ଉଠୁ ମଦ ଖୋଜି ବୁଲୁଥିବେ। ସେ କେତେବେଳେ ଶୁଏ ନାହିଁ, ରାତିରେ ଲୋକମାନଙ୍କୁ ଚୋରି କରିବା ପାଇଁ ଲଗାଇ ଦିଏ କାମରେ। ସେ କେବେ ବି ନୁହେଁ। ସମସ୍ତେ ଶୋଇଲା ବେଳକୁ କେତେ ଜଣ ଗଞ୍ଜେଇ ବିଜନେସ କରି ଲାଗିଥିବେ, କେତେ ଜଣ ଡକାୟତ କାମ ଲାଗିଥିବେ, କେତେ ଜଣ ଖରାପ ସିନେମା ଦେଖିବା ଲାଗିଥିବେ। କିନ୍ତୁ ଶୈତାନ ରାତି ସାରା ସମସ୍ତଙ୍କୁ ଏଙ୍ଗେଜ କରାଏ। ସେ ତାର କାମରେ ବିଶ୍ୱସ୍ତ ଅଟେ। ସେ ଲୋକମାନଙ୍କୁ ନର୍କ ନେବା ପାଇଁ, ବିନଷ୍ଟ କରିବା ପାଇଁ ସେ ଜାଗ୍ରତ ଅଟେ। କିନ୍ତୁ ଆମେ ଆମର ଶତ୍ରୁ ବିଷୟରେ ସତର୍କ ନୁହଁ, ଆମେ ଜାଗ୍ରତ ନୁହଁ। ତେଣୁ ପ୍ରିୟ ଭାଇ ଭଉଣୀ ମାନେ, ଆମେ ଗୁଡିଏ ଜାଗାରେ ମାଡ଼ ଖାଇଯାଉଛୁ। ଆମେ ଲୋକମାନଙ୍କୁ ଦୋଷ ଦଉଛୁ, କିନ୍ତୁ ସେମାନଙ୍କ ପଛରେ ଯୋଉ ଆତ୍ମା କାର୍ଯ୍ୟ କରୁଛି ଆମେ ତାହା ଦେଖିପାରୁନୁ। ଆମେ ଅନେକଙ୍କୁ ଦେଖିଛୁ ମଦ ପିଇବାଟା ଛାଡିବା ପାଇଁ ଚାହୁଁଛନ୍ତି, କିନ୍ତୁ ଛାଡି ପାରୁନାହାନ୍ତି। ଖରାପ ସାଙ୍ଗ ଛାଡିବା ପାଇଁ ଚାହୁଁଛନ୍ତି, ଛାଡି ପାରୁନାହାନ୍ତି। ଗୁଡେଇ ପାପରୁ ବାହାରିବା ପାଇଁ ବାହାରି ପାରୁନାହାନ୍ତି, କାରଣ ତାଙ୍କ ଆତ୍ମାଟା ସେ ପଛ କରି ଟାଣୁଛି, ପ୍ରଲୋଭିତ କରୁଛି, ଆକର୍ଷିତ କରୁଛି, ଫାନ୍ଦରେ ପକାଉଛି। କାରଣ ଶୈତାନ ବିଭିନ୍ନ ଭାବରେ ଲୋକମାନଙ୍କୁ ଫାନ୍ଦରେ ପକାଇଥାଏ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ପରମେଶ୍ୱର ଆପଣଙ୍କୁ ମତେ ସ୍ପଷ୍ଟ ଭାବରେ କଥା ହଉଛନ୍ତି। ଆପଣଙ୍କୁ ମତେ ଏନି କଷ୍ଟ ଜାଗ୍ରତ ରହିବା ପାଇଁ ପଡିବ, କାରଣ ପ୍ରଭୁଙ୍କର ଆଗମନ କେତେବେଳେ ହେବ ଆମେ ଜାଣିନାହୁଁ। ବିଭ୍ରାନ୍ତିରେ ପଡିବା ନାହିଁ, ଭୟଗ୍ରସ୍ତ ହେବା ନାହିଁ, ବିଚଳିତ ହେବା ନାହିଁ, କିନ୍ତୁ ଜାଗ୍ରତ ରହିବା। ଦଶ କନ୍ୟାଙ୍କର ଅବସ୍ଥା ଆମେ ଜାଣିଛୁ। ଆପଣଙ୍କର ଅବସ୍ଥା ସେପରି ନହଉ, ଆମର ଅବସ୍ଥା ସେପରି ନହଉ। ଆସୁ ଆମେ ସମସ୍ତେ ଜାଗ୍ରତ ହେବା, ପ୍ରାର୍ଥନା କରିବା ପାଇଁ ଯିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସୀ ଭାରତୀ ତୁରୁକ ଅଛନ୍ତି, ସେ ପ୍ରାର୍ଥନା ସାହାଯ୍ୟ କରିବେ।
ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପ୍ରଶଂସା, ଗୌରବ, ମହିମା, ସ୍ତୁତି ବନ୍ଦନା ପାଇବାର ଏକମାତ୍ର ଯୋଗ୍ୟ ପରମେଶ୍ୱର, ଆମେ ତୁମର ପ୍ରଶଂସା ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଆମମାନଙ୍କୁ ଏଇ ସୁନ୍ଦର ସୁଯୋଗ ଦେଲ, ଏଇ ସୁନ୍ଦର ସମୟ ଦେଲ ତୁମ ଚରଣ ତଳେ ବସିବା ପାଇଁ, ତୁମର ରବ ଶୁଣିବା ପାଇଁ, ନିଜର ଜୀବନକୁ ସମୀକ୍ଷା କରିବା ପାଇଁ। ପ୍ରଭୁ ତୁମେ ଆମମାନଙ୍କୁ ଏଇ ସୁନ୍ଦର ସୁଯୋଗ ଦେଇଛ ବୋଲି ଧନ୍ୟବାଦ ଦଉଛୁ, ଗୌରବ କରୁଛୁ, ମହିମା କରୁଛୁ, ସ୍ତୁତି ବନ୍ଦନା କରୁଛୁ ପିତା। ତୁମେ ମହାନ ପରମେଶ୍ୱର, ତୁମେ ଆମମାନଙ୍କୁ ପ୍ରେମ କରୁଛ, ସେଥିପାଇଁ ଧନ୍ୟବାଦ ଦଉଛୁ। ତୁମର ପ୍ରେମ ହେତୁ ପ୍ରଭୁ ଆମମାନଙ୍କୁ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ତୁମେ ଆମମାନଙ୍କୁ ସଜାଗ କରୁଛ ରାଜା, ସେଥିପାଇଁ ଧନ୍ୟବାଦ ରାଜା। Hallelujah, hallelujah, hallelujah. ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆଜି ବାକ୍ୟ ଦେଇ ତୁମେ ଆମମାନଙ୍କୁ କଥା କହିଲ ପ୍ରଭୁ। ଆମେ ସବୁବେଳେ ଯେପରି ଜାଗ୍ରତ ପ୍ରସ୍ତୁତ ଜୀବନ କାଟିବୁ ପ୍ରଭୁ। କେତେବେଳେ କଣ ଘଟିବ ପ୍ରଭୁ ଆମେ ଜାଣିନୁ ପ୍ରଭୁ। ଆଜି ପ୍ରଭୁ ପୃଥିବୀ ସାରା ପ୍ରଭୁ ଚାରିଆଡେ ହଁ ପ୍ରଭୁ ମୃତ୍ୟୁର ଦୂତ ବୁଲୁଛି ପ୍ରଭୁ। ଚାରିଆଡେ ମୃତ୍ୟୁର ଭୟ, ବିପଦର ଭୟ, ଆପଦର ଭୟ ସମୟରେ ପ୍ରଭୁ ଆମେ ସେ ଭୟରେ ରହିବୁ ତାହା ନୁହେଁ, କିନ୍ତୁ ଜାଗ୍ରତ ଜୀବନ କାଟିବୁ ପ୍ରଭୁ। ତୁମର ଡେଣା ତଳେ ସବୁବେଳେ ପ୍ରଭୁ ତୁମର ଉହାଡରେ ଆମେ ଲୁଚି ରହିବୁ ପ୍ରଭୁ। ସେପରି ତୁମେ ଆମମାନଙ୍କୁ ସାହାଯ୍ୟ କର ପିତା।
ପ୍ରଭୁ, ବାକ୍ୟ ଦେଇ ତୁମେ କଥା କହିଛ, ସେଥିପାଇଁ ଧନ୍ୟବାଦ ଦଉଛି। ଆଜି ଯେତେ ଜଣ ପ୍ରଭୁ ତୁମର ରବ ଶୁଣିଛନ୍ତି, ପ୍ରତ୍ୟେକଙ୍କୁ ପ୍ରସ୍ତୁତ ଜୀବନ କାଟିବା ପାଇଁ ତୁମେ ସାହାଯ୍ୟ କର। ଏଇ ଜଗତରେ ରହୁ ରହୁ ଆମେ ଯେପରି ଜାଗତିକ ମନରେ ଭାସି ନ ଯିବୁ ପ୍ରଭୁ, ଜାଗତିକ ସମସ୍ତ ପ୍ରକାର ପ୍ରଲୋଭନ ମୋହ ମାୟାରେ ଆମେ ଯେପରି ଛନ୍ଦି ହୋଇ ରହିଯିବୁ ତାହା ନୁହେଁ, କିନ୍ତୁ ସବୁବେଳେ ପ୍ରସ୍ତୁତ ଜାଗ୍ରତ ଜୀବନ କାଟିବୁ ପ୍ରଭୁ, ତୁମଠାରେ ଲାଗି ରହି ଜୀବନ କାଟିବୁ, ତୁମର ସନ୍ତୁଷ୍ଟକର ଜୀବନ କାଟିବୁ ପ୍ରଭୁ, ତୁମେ ସାହାଯ୍ୟ କର। ଉପସ୍ଥିତ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକ କେବଳ ବାକ୍ୟ ଶୁଣିବେ ତାହା ନୁହେଁ, କିନ୍ତୁ ବାକ୍ୟର କର୍ମକାରୀ କରିବା ପାଇଁ, ବାକ୍ୟକୁ ନିଜ ଜୀବନରେ ଲଗେଇବା ପାଇଁ, ବାକ୍ୟ ଅନୁସାରେ ଜୀବନ କାଟିବା ପାଇଁ ତୁମେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର। ପିତା ପରମେଶ୍ୱର, ଆଜି ଏଇ ମୋବାଇଲ ମାଧ୍ୟମରେ ପ୍ରଭୁ, ଇଣ୍ଟରନେଟ ମାଧ୍ୟମରେ ଯେତେ ଲୋକ ଆଜି ବାକ୍ୟ ଶୁଣୁଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଛୋଟ ଠାରୁ ବଡ ପର୍ଯ୍ୟନ୍ତ ପ୍ରତ୍ୟେକ ଯେପରି ବାକ୍ୟ ଶୁଣି ତଦନୁସାରେ ଜୀବନ କାଟିବା ପାଇଁ, ପ୍ରସ୍ତୁତ ଜାଗ୍ରତ ଜୀବନ କାଟିବା ପାଇଁ, ଆଉ ତୁମେ ଯେତେବେଳେ ପ୍ରଭୁ ମେଘମାଳାରେ ଆସିବ ମଧ୍ୟ ଆକାଶରେ, ଆମେ ଯେପରି ପୃଥିବୀ ଛାଡି ପ୍ରଭୁ ତୁମର ସହିତ ସାକ୍ଷାତ କରିବା ପାଇଁ ଉଠାଇ ନିଆଯିବୁ ପ୍ରଭୁ, ସେପରି ଆମମାନଙ୍କୁ ପ୍ରସ୍ତୁତ ଜାଗ୍ରତ ଜୀବନ କାଟିବା ପାଇଁ ତୁମେ ସାହାଯ୍ୟ କର। ଜଗତର ସମସ୍ତ ପ୍ରଲୋଭନରୁ ଆମମାନଙ୍କୁ ମୁକ୍ତ କର, ଆମମାନଙ୍କୁ ପବିତ୍ର କର, ଶୁଦ୍ଧ ଚିତ୍ତ ଦିଅ, ଶୁଦ୍ଧ ଅନ୍ତଃକରଣ ଦିଅ ପ୍ରଭୁ। ଆମେ ସବୁବେଳେ ଯେପରି ସୁବୁଦ୍ଧି କନ୍ୟା ନ୍ୟାୟ ପ୍ରଭୁ ନିଜ ଜୀବନକୁ ସମୀକ୍ଷା କରୁ କରୁ ବଞ୍ଚିବା ପାଇଁ ତୁମେ ଅନୁଗ୍ରହ କର ପ୍ରଭୁ। ଆମ ସମସ୍ତଙ୍କୁ ତୁମେ ଦୟା ଅନୁଗ୍ରହ କର ପ୍ରଭୁ, ତୁମେ ସାହାଯ୍ୟ କର। ଆଜି ଦିନର ସକଳ କାର୍ଯ୍ୟ ତୁମେ ଆଶୀର୍ବାଦ କଲ। ଏ ସନ୍ଧ୍ୟା ସମୟରେ ତୁମର ଉପସ୍ଥିତିରେ ବସି ନିଜ ଜୀବନକୁ ସମୀକ୍ଷା କରିବା ପାଇଁ ସୁଯୋଗ ଦେଲ, ସେଥିପାଇଁ ଧନ୍ୟବାଦ। ଉପସ୍ଥିତ ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର, ଆଶୀର୍ବାଦ କର। ତୁମର ଦାସ ମାନଙ୍କୁ ଆହୁରି ଅଭିଷେକରେ ତୁମେ ବ୍ୟବହାର କର ପିତା ପରମେଶ୍ୱର। ପ୍ରଭୁ, ଆମର ଆତ୍ମୀୟ ସ୍ୱଜନ ମାନେ ଯେତେ ନିକଟରେ ପୁଣି ଦୂର ଦୂରାନ୍ତରେ ଅଛନ୍ତି, ପ୍ରତ୍ୟେକଙ୍କର ଯତ୍ନ ନିଅ। ଏ କରୋନା ମହାମାରୀରୁ ପ୍ରତ୍ୟେକଙ୍କୁ ତୁମେ ତୁମର ଡେଣାର ତଳେ ଆମମାନଙ୍କୁ ଆବୋରି ରଖ ପ୍ରଭୁ। ସେ କରୋନା ମହାମାରୀରୁ ଆମମାନଙ୍କୁ ଉଦ୍ଧାର କର, ସୁରକ୍ଷା ଦିଅ ପ୍ରଭୁ, ତୁମେ ସାହାଯ୍ୟ କର। ବିଶେଷ କରି ଅଞ୍ଜୁ ପାଇଁ ପ୍ରାର୍ଥନା କରୁଛି ପିତା ପ୍ରଭୁ। ଅଞ୍ଜୁ ପାଇଁ ଆମର ଗୋଟେ ବୋଝ ଆସୁଛି ପ୍ରଭୁ। ସେ ବ୍ରହ୍ମପୁରରେ ବହୁତ ପ୍ରଭୁ କରୋନାର ସମସ୍ୟା ଦେଖା ଦଉଛି। ସେ ପ୍ରିୟ ପରିବାରକୁ, ଛୋଟ ଶିଶୁ ମାନଙ୍କୁ ତୁମେ ଯତ୍ନ ନିଅ, ତାକୁ ତୁମେ ଆଶୀର୍ବାଦ କର। ଜ୍ୟୋତ୍ସ୍ନା ମଧ୍ୟ ପ୍ରଭୁ ସେ ମେଡିକାଲରେ କାମ କରୁଛନ୍ତି। ମେଡିକାଲ ଯିବା ଆସିବା ସମୟରେ ପ୍ରଭୁ ତାଙ୍କର ଯତ୍ନ ନିଅ, ସୁରକ୍ଷା ଦିଅ, ଆଶୀର୍ବାଦ କର ପ୍ରଭୁ। ଦୁଇ ପୁଅକୁ ତୁମେ ଆଶୀର୍ବାଦ କର। ବାଦଲର ପରିବାର ମଧ୍ୟ ଦୂରରେ ଅଛନ୍ତି, ପ୍ରେମର ପରିବାର ମଧ୍ୟ ଦୂରରେ ଅଛନ୍ତି, ପୁଣି ଅଞ୍ଜନା ଭଉଣୀ ମଧ୍ୟ ଦୂରରେ ଅଛନ୍ତି ପ୍ରଭୁ, ତାଙ୍କୁ ମଧ୍ୟ ତୁମେ ଅନୁଗ୍ରହ କର ପ୍ରଭୁ। ଆମର ଆତ୍ମୀୟ ମାନେ ଯେଉଁମାନେ ଦୂର ଦୂରାନ୍ତରେ ଅଛନ୍ତି ପ୍ରଭୁ, ସେମାନଙ୍କୁ ଆମେ ଦେଖିପାରୁନୁ, ସେମାନଙ୍କର ସହିତ ଆମେ କେବଳ କଥାବାର୍ତ୍ତା ହଉଛୁ, କିନ୍ତୁ ତୁମର ଡେଣା ତଳେ ସେମାନଙ୍କୁ ସମର୍ପଣ କରୁଛୁ। ସୁରକ୍ଷା କେବଳ ତୁମ ଠାରୁ ଆସିଥାଏ, ଆଉ ତୁମେ ସୁରକ୍ଷା ଦବ ବୋଲି ଆମେ ବିଶ୍ୱାସ କରୁଛୁ ପ୍ରଭୁ। ମୋର ପ୍ରିୟ ଲୋକମାନଙ୍କୁ, ପ୍ରତ୍ୟେକଙ୍କୁ, ପ୍ରତ୍ୟେକ ପିଲାମାନଙ୍କୁ ପ୍ରଭୁ ତୁମେ ତୋଳି ଧର, ଆଶୀର୍ବାଦ କର, ଯତ୍ନ ନିଅ, ସୁରକ୍ଷା ଦିଅ। ଜୟପୁର ସହରରେ ମଧ୍ୟ ଯେତେ ଆମେ ଅଛୁ, ପ୍ରତ୍ୟେକଙ୍କର ଯତ୍ନ ନିଅ, ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ଆଜି ବାର୍ଦ୍ଧକ୍ୟ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କର ସୁରକ୍ଷା ଦିଅ ପ୍ରଭୁ। ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଅନୁଗ୍ରହ କର। ଏ ବାର୍ଦ୍ଧକ୍ୟ ସମୟରେ ବାର୍ଦ୍ଧକ୍ୟ ଜନିତ ସମସ୍ତ ପ୍ରକାର ସମସ୍ୟାରୁ ସେମାନଙ୍କୁ ଉଦ୍ଧାର କର। ଛୋଟ ଶିଶୁମାନେ ପ୍ରଭୁ ପାଠ ପଢୁଛନ୍ତି ପ୍ରଭୁ, କିଏ ଇଣ୍ଟରନେଟରେ ପାଠ ପଢୁଛି, କିଏ ଟ୍ୟୁସନ ଯାଉଛି, ସେଥିରେ ମଧ୍ୟ ତୁମେ ଅନୁଗ୍ରହ କର, ଆଶୀର୍ବାଦ କର। ଏତେବେଳେ ପ୍ରଭୁ ଆମେ ପ୍ରତ୍ୟେକ ତୁମ ହସ୍ତରେ ସମର୍ପିତ ହଉଛୁ। ତୁମେ ଆମ ସମସ୍ତଙ୍କର ଯତ୍ନ ନିଅ, ଆଶୀର୍ବାଦ କର। ଯଦି ବା କିଏ ଅସୁସ୍ଥ ପୀଡିତ ଅଛନ୍ତି, ଯୀଶୁଙ୍କ ନାମରେ ସେମାନଙ୍କୁ ସୁସ୍ଥତା ପ୍ରଦାନ କର। ଗୌରବ, ମହିମା, କର୍ତ୍ତାପଣ ସବୁ ତୁମକୁ ଦେଇ ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ଯୀଶୁ ତୁମର ପ୍ରିୟ ନାମରେ ମାଗୁଛି, ଆମେନ୍।